ଶ୍ରାବଣ ପ୍ରଥମ ସୋମବାରରେ ପାଟଣା ଉତ୍ସବ ମୁଖର। ଶ୍ରାବଣ ସୋମବାର ଯୋଗୁଁ ପାଟଣାରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ପାଟଣାର ପୁଣ୍ୟତୋୟା ବୈତରଣୀର ପ୍ରସିଦ୍ଧ ପରମେଶ୍ୱର ମନ୍ଦିର ସଂଲଗ୍ନ ଅନୁସୂୟା ଘାଟରୁ ହଜାର ହଜାର କାଉଡ଼ିଆ ବିଭିନ୍ନ ଶୈବକ୍ଷେତ୍ର ଯିବା ପୂର୍ବରୁ ଏଠାରୁ ଜଳ ସଂଗ୍ରହ କରିଛନ୍ତି। ପାଟଣାର ପ୍ରାଚୀନ ଆନନ୍ଦେଶ୍ୱର ମନ୍ଦିର ଓ ପରମେଶ୍ୱର ମନ୍ଦିରରେ ଜଳଲାଗି ପାଇଁ ଧାଡ଼ି ଲଗାଇବା ପରିବେଶକୁ ଆଧ୍ୟାତ୍ମିକମୟ କରିଦେଇଥିଲା। ବୋଲବମ୍ ଧ୍ୱନି ସହ ହର ହର ମହାଦେବ, ଭୋଲା ବାବା ପାର କରେଗା ଆଦି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସେହିପରି ଭୀମକୁଣ୍ଡ, ଏରେଣ୍ଡେଇ, ରାଜନଗର, ତୁରୁମୁଙ୍ଗା ଆଦି ବୈତରଣୀ ଘାଟରୁ ମଧ୍ୟ ଆଜି କାଉଡ଼ିଆମାନେ ଜଳ ସଂଗ୍ରହ କରିଛନ୍ତି। ଶ୍ରାବଣ ପ୍ରଥମ ସୋମବାର ଯୋଗୁଁ ପାଟଣା ସମେତ ସିଲିପଦା ଶିବ ମନ୍ଦିର, ଏରେଣ୍ଡେଇ ଶିବ ମନ୍ଦିର, ସରସକୋଲା ଶିବ ମନ୍ଦିର, ମଲ୍ଲିପଶି ଶିବ ମନ୍ଦିର, ଚିଲିଦାର ଚନ୍ଦ୍ରଶେଖର ମହାଦେବ, ଆଖଣ୍ଡଳମଣି ଆଦି ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।